ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା 9/1/2026ରେ ଥିବା ଆଦର୍ଶ ପରୀକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେ କି ବାରମ୍ବାର ପରୀକ୍ଷାରେ ଆସିଥାଏ। ଆଦର୍ଶ ପ୍ରସ୍ତୁତି ଚାଲିଛି, ସେହି ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିକୁ ମୁଁ ଆଲୋଚନା କରୁଛି। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ। ଦୈର୍ଘ୍ୟ 16 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଗୋଟେ ଆୟତକ୍ଷେତ୍ରର ପିଲାମାନେ, ଏଟା କ'ଣ?
ଦୈର୍ଘ୍ୟ।
ଭେରି ଗୁଡ୍, ଏଟା ହେଲା ଦୈର୍ଘ୍ୟ। ଏଟା କଣ କହନ୍ତି?
ପ୍ରସ୍ଥ।
ପ୍ରସ୍ଥ। ଯଦି ଦୈର୍ଘ୍ୟ କେତେ ମିଟର ଦେଲା? 16 ମିଟର। ଦୈର୍ଘ୍ୟ ଦେଲା 16 ମିଟର। ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ। ପ୍ରସ୍ଥର 4 ଗୁଣ ମାନେ ଦୈର୍ଘ୍ୟ କେତେ ଦେଇଛି ଆମର?
16 ମିଟର।
ଦୈର୍ଘ୍ୟ 16 ମିଟର। ପ୍ରସ୍ଥ କେତେ ବାହାରିବ? ପ୍ରସ୍ଥ 16 ମିଟର ହରଣ 4 କେତେ ହେଲା? 4 ମିଟର।
ମିଟର।
ଆମେ ପାଇଗଲେ ଏଠି ପ୍ରସ୍ଥ 4 ମିଟର।
ମିଟର।
କଣ କହିଛି ବାହାର କରିବା ପାଇଁ? ଆୟତ କ୍ଷେତ୍ରର
କ୍ଷେତ୍ରଫଳ।
କ୍ଷେତ୍ରଫଳ। ତା ସୂତ୍ର କଣ ପିଲାମାନେ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଭେରି ଗୁଡ୍। ଦୈର୍ଘ୍ୟ କେତେ ଦେଲା? 16 ମିଟର ଗୁଣନ ପ୍ରସ୍ଥ 4 ମିଟର। 16 ଚଉ କେତେ?
64।
64 ବର୍ଗ ମିଟର।
ବର୍ଗ ମିଟର।
ଅତି ସୁନ୍ଦର ପିଲାମାନେ। ବାରମ୍ବାର ଆମେ ଜାଣିବା ଯେ ଯେତେବେଳେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉ କିମ୍ବା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଉ, ସବୁବେଳେ ବର୍ଗ ମିଟରରେ ପ୍ରକାଶ ଥିଲେ ବର୍ଗ ସେଣ୍ଟିମିଟର, ମିଟର ଥିଲେ ବର୍ଗ ମିଟର। ବୁଝିପାରିଲ ପିଲାମାନେ? ଧନ୍ୟବାଦ।